ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସହରରେ ଥିବା କାନ୍ଥ ବାଡ଼ରେ ଅଙ୍କାଯାଇଛି ସଚେତନତାର ବାର୍ତ୍ତା। ଏଭଳି ପ୍ରୟାସ ଯୋଗୁଁ ଅନେକ ଲୋକଙ୍କୁ ରୋଜଗାର ମିଳିପାରିଥିଲା। ହେଲେ ମହାନଗର ନିଗମ ଆରମ୍ଭ କରିଥିବା ଏହି ଚିତ୍ର ଆଙ୍କିବାରେ ଏବେ ଆସିଛି ଦୁର୍ନୀତିର ଗନ୍ଧ। ତେବେ କ'ଣ ଏହି ଦୁର୍ନୀତି? କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? ଏତେ ଦିନ ପରେ କାହିଁକି ଆସିଲା ଦୁର୍ନୀତି ଅଭିଯୋଗ? ଦୁର୍ନୀତି ପଛର ମହାନାୟକ କେଉଁମାନେ? ଏସବୁ ପ୍ରଶ୍ନର ଉତ୍ତର ଦେଖିବା ଆମର ଏହି ରିପୋର୍ଟରେ।
ସମ୍ବଲପୁର ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ କାନ୍ଥବାଡ଼ରେ ଅଙ୍କାଯାଇଛି ଭଳି କି ଭଳି ଚିତ୍ର। ଆଉ ଏହି ଚିତ୍ର ମାଧ୍ୟମରେ ଅନେକ କିଛି ସଚେତନତା ବାର୍ତ୍ତା ମଧ୍ୟ ଦେବାକୁ ଚେଷ୍ଟା କରିଛି ସମ୍ବଲପୁର ମହାନଗର ନିଗମ। ହେଲେ ଏହି ଚିତ୍ର ଆଙ୍କିବାରେ ଏବେ ଆସିଛି ମହା ଦୁର୍ନୀତି ଅଭିଯୋଗ। ତେବେ ଏହି ଅଭିଯୋଗ କ'ଣ, ଏ ଦୁର୍ନୀତି କ'ଣ, କିଭଳି ହେଇଛି ଏହି ଦୁର୍ନୀତି, ଆସନ୍ତୁ ଆଜି ଦେଖିବା ଏହି ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ।
2019 ମସିହାରେ ସାରା ବିଶ୍ୱରେ ଯେତେବେଳେ କରୋନା ଯୋଗୁଁ ହାହାକାର ହୋଇଥିଲା, ସେଥିରୁ ଆମ ଦେଶ ତଥା ରାଜ୍ୟ ମଧ୍ୟ ବାଦ ପଡ଼ିନଥିଲା। ଅନେକ ଲୋକ ସବୁକିଛି ଛାଡ଼ି ଘରକୁ ଚାଲି ଆସିଥିଲେ। ହେଲେ ଘରକୁ ଆସିବା ପରେ ଅନେକ ଲୋକ ରୋଜଗାର ହରାଇଥିଲେ। ସ୍ଥାନୀୟ ପ୍ରଶାସନ ଏହି ବ୍ୟକ୍ତିମାନଙ୍କୁ ତାଙ୍କ ଦକ୍ଷତା ଅନୁଯାୟୀ କାର୍ଯ୍ୟ ଯୋଗାଇ ଦେଇଥିଲେ। ସେହି କାର୍ଯ୍ୟ ମଧ୍ୟରେ ସମ୍ବଲପୁର ମହାନଗର ନିଗମ କିଛି ବ୍ୟକ୍ତିଙ୍କୁ ସହରରେ ଥିବା ସରକାରୀ କାନ୍ଥଗୁଡ଼ିକରେ ବିଭିନ୍ନ ସଚେତନତା ଚିତ୍ର ଆଙ୍କିବା ପାଇଁ କହିଥିଲା। ସହରର ବିଭିନ୍ନ ସ୍ଥାନରେ ଭଳିକି ଭଳି ଚିତ୍ର ସହ ଜିଲ୍ଲାର ବରପୁତ୍ରମାନଙ୍କର ଚିତ୍ର ମଧ୍ୟ ସ୍ଥାନ ପାଇଛି। ହେଲେ ଏହି ଚିତ୍ରକରମାନଙ୍କୁ ସରକାରଙ୍କ ନିର୍ଦ୍ଧାରିତ ଗାଇଡଲାଇନ୍ ଅନୁଯାୟୀ ରଙ୍ଗ ଦିଆଯାଇନଥିଲା। ଯେଉଁଠି ୱାଟରପ୍ରୁଫ୍ ଓ ପ୍ଲାଷ୍ଟିକ୍ ପେଣ୍ଟ ବ୍ୟବହାର କରିବା କଥା, ସେଠାରେ ଅତି ନିମ୍ନମାନର ରଙ୍ଗ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଫଳରେ ବିଭିନ୍ନ କାନ୍ଥ ବାଡ଼ରେ ଅଙ୍କାଯାଇଥିବା ଚିତ୍ରର କେଉଁଠି ରଙ୍ଗ ଉଡ଼ିଯାଇ ଧୂସର ଦେଖାଯାଉଛି ତ ଆଉ କେଉଁଠି ରଙ୍ଗ ସବୁ ବାହାରିଗଲାଣି। ଏପରିକି ଗୋଟିଏ ଗୋଟିଏ ସ୍ଥାନରେ ଦୁଇ ଦୁଇ ଥର ଚିତ୍ର କରାଯାଇଛି। ସହରର କଚେରୀ road, ring road, Lakshmi talkies road, deer park ରାସ୍ତା, ଅଇଁଠାପାଲି ଅଞ୍ଚଳ, କୁଞ୍ଜେଲପଡ଼ା, ଜିଲ୍ଲାପାଳ କାର୍ଯ୍ୟାଳୟ, ଷ୍ଟେଟ୍ ବ୍ୟାଙ୍କ ରୋଡ୍, ଏହିସବୁ ଅଞ୍ଚଳରେ ହୋଇଥିବା ଚିତ୍ରର ରଙ୍ଗ ସବୁ ଉଡ଼ିଗଲାଣି। ଏହାକୁ ନେଇ ଏବେ ସମ୍ବଲପୁରର ବିଭିନ୍ନ ରାଜନୈତିକ ଦଳ ଓ ସାଧାରଣ ଲୋକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଯେଉଁ ସଚେତନ କରିବା ପାଇଁ ବିଭିନ୍ନ କାନ୍ଥବାଡ଼ରେ, ସହରର ବିଭିନ୍ନ କାନ୍ଥବାଡ଼ରେ ଲୋକଙ୍କୁ ସଚେତନ କରିବା ପାଇଁ ଯେଉଁ ଲେଖା ଗୁଡ଼ିକ ସେମାନେ ଦେଉଛନ୍ତି କିମ୍ବା ଯେଉଁଟା କାନ୍ଥବାଡ଼ରେ ଲେଖା ଗୁଡ଼ିକ ରହିଛି, ତାହା ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଥିବାର ଅଭିଯୋଗ ହୁଏ। ଏହା ବାସ୍ତବିକ ଦୁର୍ଭାଗ୍ୟଜନକ ଅଟେ ଏବଂ ଜନସାଧାରଣଙ୍କର ଯେଉଁ ଅର୍ଥ ତାକୁ କିଭଳି ଭାବରେ ଅସତ୍ ବ୍ୟବହାରରେ ବିନିଯୋଗ କରାଯାଉଛି, ତାହା ସମ୍ବଲପୁର ମହାନଗର ନିଗମରୁ ସ୍ପଷ୍ଟ ଭାବରେ ଜଣାପଡ଼େ।
ସେଟା ତ ପୁରା ଝଲଝଲ ଦେଖାଯାଉଛି ଯେ ସବୁଆଡ଼େ ଯେନ୍ତା କି କିଛି ପୁରା ନିୟମ ଅନୁସାରେ ଯେନ୍ତା କିଛି ନା କରବା, ସେଥିଲାଗି ସମସ୍ତେ ଦେଖୁଛନ୍, କିନ୍ତୁ ସମସ୍ତେ ଚୁପ୍ ଅଛନ୍। ଅବଜେକ୍ସନ୍ କରୁଛୁ ଯେ ସେ ଦୁର୍ନୀତିକେ ହଟାଯାଉ ଆଉ ପର୍ଦ୍ଦାଫାଶ କରାଯାଉ ବୋଲି ଆମେ ସମସ୍ତେ ଅନୁରୋଧ କରୁଛୁ। ନାଇଁ, ଗାଇଡ଼ଲାଇନ୍ ହିସାବରେ ହେଇନି, ସେଥିଲାଗି ତ ଆମେ ବିରୋଧ କରୁଛୁ।
ଚିତ୍ର କଟା ହେଉଛି ଯେନ୍ କାନ୍ଥରେ ଭିଲ୍, ସେଟା ସ୍ୱାଗତ ଯୋଗ୍ୟ ଚିତ୍ର। ମହାପୁରୁଷ ସମସ୍ତଙ୍କର ଚିତ୍ର କଟା ହେଉଛି। ହେଲେ ଦୁର୍ଭାଗ୍ୟଜନକ ଯେ ସେଟା ଚିତ୍ର ଭଲ୍ ରଙ୍ଗରେ କି ଭଲ୍ ସେଥିରେ ପେଣ୍ଟିଂ କରାନାଇଁ, ଯେନ୍ଟାକି 2 ବର୍ଷ ନେ ଯାଉନ, ବର୍ଷେ ନେ ଯାଉନ, ସେଟା ରଙ୍ଗ ଛାଡ଼ି ଯାଉଛେ। ଦୁର୍ଭାଗ୍ୟ ଯେ ଆମର ମହାନଗର ନିଗମର ଯେନ୍ ସବୁ ଦୁର୍ନୀତିର ଗନ୍ତାଘର ପାଲଟିଛେ।
କିନ୍ତୁ ଆମେ ସମସ୍ତେ ଦେଖୁଛୁ ସେଟା ନର୍ମାଲି ହେଇଛେ, ଯେନ୍ଥିରେ କି ଲୋକମାନେ ଦେଖୁଛନ୍ ବି ଆଉ କିଛି ଅବଜେକ୍ସନ୍ ନାଇଁ କରବାର୍। ଭଲ ଭାବେ ୱାଲ୍ ପେଣ୍ଟିଂ କରବାର୍ କଥା, ସେଟା ନାଇଁ ନର୍ମାଲି ଯେନ୍ କରିଦେଇଛନ୍, ସେଥିର୍ଲାଗି ଯେନ୍ ଦୁର୍ନୀତି ହିସାବରେ ହେଇଛେ ସେଟାର ପର୍ଦ୍ଦାଫାଶ କେନ୍ତେ ହେବା, ସେଥିର୍ଲାଗି ଆଜି ଆମେ ମହିଳା ମୋର୍ଚ୍ଚା ତରଫରୁ ଦାବି କରୁଛୁ।
ଗୋଟେ ଭଲ ପ୍ରୋଜେକ୍ଟ, ସେ ଗୁଡ୍ ପ୍ରୋଜେକ୍ଟ, ବଢ଼ିଆ। ଲୋକଙ୍କର ଭିତରେ ଖାଲି କାନ୍ଥରେ ଯାହା ତା ଏବ୍ୟୁଜ୍ କରାହେଉଥିଲା, ପୋଷ୍ଟର ମରା ହେଉଥିଲା, ତା ଆଗରେ ସରକାର ନିଜ କଥା ଲେଖିଲେ, ବାର୍ତ୍ତା ପହଞ୍ଚାଇଲେ, ବହୁତ ଭଲ କଥା। କିନ୍ତୁ ତା ପଛରେ ଯେଉଁ ଘପଲା ହେଉଛି ଚିନ୍ତାର ବିଷୟ, ସେଟା ହେବା କଥା ନୁହଁ। ଭଲ ଉଦ୍ଦେଶ୍ୟରେ ଯଦି ମନ୍ଦ କାମ କଲେ ତାହେଲେ ତ କ୍ଷମା ନୁହେଁ। ସେଟା କଥା ହେଲା ଯେ କେତେ ତୁମେ କରୁଛ ନ କରୁଛ ତାର ଗୋଟେ white paper, this must declare ଯେ ଆମେ ସହରର ଏତିକି ଏରିଆରେ ଏତିକି ସ୍କୋୟାର ଫୁଟ୍ କି ଏତିକି ଇଏ କରୁଛୁ ଆଉ ଇଏ ରେଟ୍ରେ ବୋଲିକିରି, ତାର କିଏ ନେଉଛି, କେତେ ନେଉଛି, କେତେରେ ବିଲ୍ ହେଉଛି।
ୱେଦର କୋଟ୍ ତ ଦୂରର କଥା, ଏଥିରେ ଯେଉଁ ରଙ୍ଗ ଲଗାଯାଇଛି ଗୋଟିଏ ବର୍ଷାରେ ତା ଧୋଇ ହୋଇଯାଉଛି। ଏଣୁ ସହରବାସୀ ଏଥିରେ ଦୁର୍ନୀତି ହୋଇଛି ବୋଲି ଖୁଲ୍ଲମ ଖୁଲ୍ଲା ଏବେ କହି ବୁଲୁଛନ୍ତି।
ସେପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ମହାନଗର ନିଗମ ଏବେ ଏହାକୁ ଚାପିବା ପାଇଁ ଉଦ୍ୟମ ଆରମ୍ଭ କରିଥିବା କୁହାଯାଉଛି। ଚିତ୍ରକରମାନେ ମଧ୍ୟ ସିଧା ସିଧା ଏହି ପ୍ରୋଜେକ୍ଟରେ ଅନେକ ଦୁର୍ନୀତି ହୋଇଥିବା କହିଛନ୍ତି। ଯେଉଁ ରଙ୍ଗ ବ୍ୟବହାର ହେବା କଥା ତାହା ହୋଇନାହିଁ। ଏପରିକି କିଛି ସ୍ଥାନରେ ଭଲ କରି ବ୍ରସିଂ ମଧ୍ୟ ହୋଇନାହିଁ। ୟୁଡବ୍ଲ୍ୟୁଆଇ ମୁକ୍ତା ପ୍ରୋଜେକ୍ଟ ଅନୁଯାୟୀ ବାହାରୁ ଆସିଥିବା ଶ୍ରମିକଙ୍କୁ ସରକାର କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ସମୟରେ ରୋଜଗାର ଦେବା ପାଇଁ ଏକ ଭଲ ଉଦ୍ୟମ କରିଛନ୍ତି। ମହାନଗର ନିଗମର କିଛି ଅସାଧୁ ଅଧିକାରୀ ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ଏହି ପ୍ରୋଜେକ୍ଟରେ ପ୍ରାୟ 200ରୁ ଅଧିକ ଶ୍ରମିକ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଚିତ୍ର ଆଙ୍କିବା ପ୍ରୋଜେକ୍ଟକୁ ସ୍ଥାନୀୟ ଏସ୍ଏଚ୍ଜିଗୁଡ଼ିକୁ ମହାନଗର ନିଗମ ଦେଇଦେଇଥିଲା। ଏହି ଚିତ୍ର ଆଙ୍କିବା ପାଇଁ ସ୍କୋୟାର ଫୁଟ 35 ଟଙ୍କା ଖର୍ଚ୍ଚ କରାଯିବା ନେଇ ଉଲ୍ଲେଖ କରାଯାଇଥିଲା। ଏହି ଚିତ୍ର ଆଙ୍କିଥିବା ଚିତ୍ରକରମାନେ ମୁହଁ ଖୋଲୁ ନଥିବା ବେଳେ ମହାନଗର ନିଗମର ଯନ୍ତ୍ରୀମାନେ ମଧ୍ୟ କ୍ୟାମେରା ସମ୍ମୁଖରେ କିଛି କହୁନାହାନ୍ତି।
ଏଇଟା ଗୋଟେ ସୌନ୍ଦର୍ଯ୍ୟକରଣ ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି। ସେଇଟା ଦୁଇ ପ୍ରକାର ଜିନିଷ। ଗୋଟେ ହେଲା ଆମର ଲୋକଙ୍କୁ ବିଭିନ୍ନ ପ୍ରକାର ମେସେଜ ଦିଆହେବାର ଅଛି। ଆମର ଅର୍ବାନ୍ ୱେଜ୍ ଯେଉଁଟା ଅଛି ସ୍କିମ୍ UWEI, ତା ମାଧ୍ୟମରେ କରାଯାଉଛି। ତତ୍ସହିତ ସ୍ୱଚ୍ଛ ସର୍ବେକ୍ଷଣ 2021 ହେଲା ବା ଏବେ 22 ଚାଲିଛି ଆମର ସ୍ୱଚ୍ଛ ସର୍ବେକ୍ଷଣ 2022, ସେ ଆଧାରରେ ଲୋକଙ୍କୁ କେମିତି ସ୍ୱଚ୍ଛତା ବିଷୟରେ ଲୋକମାନେ ଜାଣିପାରିବେ, ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ଲୋକ କେମିତି ଜାଣିପାରିବେ, ଏସବୁ ଜିନିଷରେ ଲୋକଙ୍କୁ ଆୱେୟାର କରିବା ପାଇଁ, ସଚେତନ କରିବା ପାଇଁ ୱାଲ୍ ପେଣ୍ଟିଂ ଗୋଟେ ଭଲ ମାଧ୍ୟମ। ସେଥିପାଇଁ ଆମେ ପବ୍ଲିକ୍ ପ୍ଲେସେସ୍ରେ କରିବାକୁ ଲୋକଙ୍କ ଦୃଷ୍ଟି ଆକର୍ଷଣ ପାଇଁ।
ଏଇଟା ସମ୍ବଲପୁର ସହରରେ ଯେଉଁ ବିଭିନ୍ନ କାନ୍ଥ ଗୁଡ଼ାକ ପ୍ଲେନ୍ ଥିଲା, ସେ ଜାଗାରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସୋସିଆଲ ବାର୍ତ୍ତା ଦେବା ପାଇଁ ଏସବୁ କରାହେଇଥିଲା। କିନ୍ତୁ ସେଟା ଯେତେବେଳେ ସବୁ SHG group କିମ୍ବା କେଉଁ ଠିକାଦାରକୁ ଯେଉଁ ଦିଆହେଲା କାମ, ସେମାନେ ପ୍ରପରଲି ସେ କାମ କଲେ ନାହିଁ କିମ୍ବା ତା'ର ମନିଟରିଂ ବି ଠିକ୍ ଭାବରେ ହେଲା ନାହିଁ। ଯେଉଁ ଅଫିସର ଗୁଡ଼ା ତାକୁ ମନିଟରିଂ କରିବା କଥା, ସେ କ୍ୱାଲିଟି କାମ ହେଲା ନାହିଁ, ତ ସେଟା ଛାଡ଼ିଯିବାଟା ସ୍ୱାଭାବିକ କଥା। ଆଉ ସେଥିରେ କ'ଣ ହେଇଛି, ଯେଉଁ ପୁଅର କ୍ୱାଲିଟି କାମ ହେଇଛି ସେଥିରେ ଦୁର୍ନୀତି ମଧ୍ୟ ଅଛି। ଦୁର୍ନୀତି ନଥିଲେ ସେ କାମ ଗୁଡ଼ା ଭଲ ହେଇଥାନ୍ତା।
ଆଗ ଯେନ୍ କଲର୍ ମାନେ ହେଉଥିଲା ତ ବରଷ ବରଷ ଲାଗିକି ରହୁଥିଲା। ଏଇଟା କେନ୍ ପ୍ରକାର କଲର୍ ଦେଉଛନ୍ ବାବୁ, 6 ମାସ ତ ଉଡ଼ି ଯାଉଛେ କି ତାଙ୍କର କାଁ ପ୍ରୋଜେକ୍ଟ ଭଗବାନ ଜାଣବା କି ହେରଫେର ହଉଛେ ଏବେ ଆମେ କହି ନାଇଁ ପାରୁ। ସରକାରୀ କଥା ଆଜକାଲି ତ ତଳ ଉପରେ ଚାଲିଛେ, କିଏ ଯିବା ହେଟକି ଭିତରକେ? ଆମେ ଯଦି ପଚରାମୁ ବି ଆମର ମୁହଁକେ ବନ୍ଦ କରିଦେବେ, ତୁମେ ନାଇଁ ଜାନେ ହୋ ବୋଲିଦେବେ। କିନ୍ତୁ ଯେନ୍ଟା ଦେଖୁଛୁ ହେଟା ତ ଆଙ୍କେ ବନ୍ଦ କରି ନାଇଁ ପାରନ୍ ନା।
ଦୁର୍ନୀତି ହେଇଛି?
ନିଶ୍ଚୟ ହେଇଥିବା, ନହେଲେ 6 ମାସ ଦେଖୁନ୍, ଖରା ମାସ ଦେଖିବେ, ଖରା 2 ମାସ ଯାଉ ହେ ସବୁ ଉଡ଼ି ଯାଇଥିବା।
ସେଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ନିଶ୍ଚିତ ଭାବରେ ହେଇଛି। ଏଇଟା ଆମେ ଆରମ୍ଭ ଆଗରୁ ବି ଆକୁ ନେଇକରି ଅଭିଯୋଗ କରିଥିଲୁ। କାରଣ ସେ ଯେଉଁ ପେଣ୍ଟିଂ ହେଉଛି ସେଟା ୱାଟର ପେଣ୍ଟ ହେଉଛି, ଯେଉଁଟା ବର୍ଷା ଏବଂ ଗୋଟେ କାକର ବର୍ଷାରେ ସେଟା ଖରା ପଡ଼ିଲା ପରେ ପାପଡ଼ି ହେଇକରି ଉଠି ଯାଉଛି। ସେଟା ଅଲ୍ ୱେଦର ପେଣ୍ଟ ହେବାର ଆବଶ୍ୟକତା ଥିଲା। ତତ୍ ସଙ୍ଗେ ସଙ୍ଗେ ସେ ଯେଉଁ ସଚେତନତା ବାର୍ତ୍ତା ନାଁରେ ସେମାନେ କରୁଛନ୍ତି, ସେ ଯେଉଁ ସଚେତନତା ବାର୍ତ୍ତାର ପରସେଣ୍ଟେଜ ଆପଣ ହିସାବ କଲେ ବହୁତ କମ୍ ରହୁଛି। ବହୁତ ଜାଗାରେ ଆମେ ଦେଖୁଛୁ ବରପୁତ୍ର ଏବଂ ଦେବଦେବୀଙ୍କର ଫଟୋ ଯେଉଁଟା ଡାଉନରେ ରହୁଛି, ଡାଉନରେ ରଖିବାର ଆବଶ୍ୟକତା ନଥିଲା, ତାକୁ ହାଇଟ୍ ରଖିବା କଥା। କାରଣ ଲୋକ ଛେପ ପକାଇ ଦେଉଛନ୍ତି କି ପରିଷ୍କାର କରିଦେଉଛି। ତେଣୁକରି ସେସବୁ ଜିନିଷକୁ ପ୍ରଶାସନ ବିଲକୁଲ ଧ୍ୟାନ ଦେଇନାହିଁ।
ଏ ୱାଲ୍ ପେଣ୍ଟିଂ ମାଧ୍ୟମରେ ସଚେତନତା ବାର୍ତ୍ତା ତ ଦିଆଯାଇଛି, ହେଲେ ଏହି ଅଧିକାରୀ ଏବଂ ଠିକାଦାର ମିଶି ଏହି ସଚେତନତା ବାର୍ତ୍ତାରେ ଅସଚେତନତା କାର୍ଯ୍ୟ କରିଯାଇଛନ୍ତି, ଯାହା 100 କି 200 ନୁହେଁ, କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଆଉ ଏହା ପଚାରିଲେ ତାଙ୍କ ମୁହଁ ଏବେ ଚୁପ୍। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।